ଭୁବନେଶ୍ୱର ପରେ କଳାହାଣ୍ଡିରେ ସୁନ୍ଦରୀ ଶାଳୀକୁ ଧରି ଭିଣେଇ ଫେରାର। ଶାଳୀ ଝିଲିକୁ ନିଜ ଶାଶୁ ଘରୁ ଧରି ଫେରାର ହୋଇଗଲା ଭିଣେଇ ଅଲେଖ। ଆଉ ତାପରେ ଯାହା ହେଲା ଦେଖନ୍ତୁ ଭିଡିଓ। ଦର୍ଶକ ବନ୍ଧୁ, ମୁଁ ଗୀତା, ବିଇ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଏବେ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣମାନେ ବି ଚକିତ ହୋଇଯିବେ। ତେବେ ଜଣେ ଶାଳୀଙ୍କୁ ନେଇ ତାଙ୍କ ଭିଣେଇ କୁଆଡ଼େ ଫେରାର ହୋଇଯାଇଛନ୍ତି। ଏହି ଖବର ଏବେ ଗଣମାଧ୍ୟମରେ ବହୁତ ଚର୍ଚ୍ଚାରେ ଅଛି। ତେବେ ଆସନ୍ତୁ ଜାଣିବା ଏହି ତଥ୍ୟ ବିଷୟରେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ଏକ ଗ୍ରାମରେ। ଗ୍ରାମର ଜଣେ ନବବିବାହିତା ମହିଳାଙ୍କୁ ଧରି ଧର୍ମଗଡ଼ କୁତୁରପଡ଼ା ଗ୍ରାମରୁ ଭିଣେଇ ଫେରାର ହୋଇଯାଇଛନ୍ତି। ଖାଲି ଫେରାର ହୋଇନାହାନ୍ତି, ସାଙ୍ଗରେ ନେଇଯାଇଛନ୍ତି ସୁନା ଗହଣା ଓ ଅନେକ ଅଳଙ୍କାର ସହିତ 2 ଲକ୍ଷ ଟଙ୍କା, ଯାହାକୁ ନେଇ ଦୁଇ ପରିବାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଘଟଣାଟି ହେଉଛି ଏମିତି କି ବଂଶୀଧର ବେହେରାଙ୍କ ପୁଅ ଅଲେଖ ବେହେରା ଝିଲି ମାଝୀଙ୍କୁ ସାମାଜିକ ରୀତିନୀତିରେ ବିବାହ କରିଥିଲେ। ହେଲେ କିଛିଦିନ ପରେ ତାଙ୍କ ମାଙ୍କ ଦେହ ଖରାପ ହେବାରୁ ଧର୍ମଗଡ଼ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନଥିଲା। ତାଙ୍କୁ କିଛି ଚିକିତ୍ସା ସକାଶେ ଭୁବନେଶ୍ୱର ଡାକ୍ତରଖାନା ନେବାକୁ କହିଥିଲେ ଡାକ୍ତର, ଯାହାର ସୁଯୋଗ ନେଇ ଶାଳୀ ଘରେ ପହଞ୍ଚିଥିଲେ ରସିକିଆ ଭିଣେଇ। ଘର ଲୋକଙ୍କୁ ଛୁରୀ ଦେଖାଇ ସାଙ୍ଗରେ 8 ଭରି ସୁନା ଓ 2 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଦେହରୁ ହଳଦୀ ଆଉ ପାଦରୁ ଅଳିତା ଲିଭିନି। ଆଉ ଏହି ପରିସ୍ଥିତିରେ ଦୁହେଁ ଫେରାର ହୋଇଯାଇଛନ୍ତି। ସେଥିପାଇଁ ଦୁଇ ପରିବାର ଲୋକେ ଏକ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଧର୍ମଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ଏହାକୁ ନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଏଭଳି ଘଟଣା ଗତ କିଛି ଦିନ ତଳେ ନନ୍ଦିନୀ ନାମକ ଜଣେ ଯୁବତୀ କରିଥିବା ଅଭିଯୋଗ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ପୁଣି ଏକ ନୂଆ ଶାଳୀ ଭିଣେଇ ମାମଲା ସାମ୍ନାକୁ ଆସିଛି। ତେବେ ଏହାକୁ ନେଇ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।